ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଲୋଚନା କରୁଛେ ଜାନୁଆରୀ 17, 2023 ଠାରୁ ଶନିଦେବଙ୍କର ଗୋଚର କୁମ୍ଭ ରାଶିକୁ ହୋଇଛନ୍ତି। 2 ବର୍ଷ 3 ମାସ ଅର୍ଥାତ୍ 2025 ମାର୍ଚ୍ଚ 29 ପର୍ଯ୍ୟନ୍ତ କୁମ୍ଭ ରାଶିରେ ଅବସ୍ଥାପିତ ହେବେ, ଗୋଚର କରି ରହିବେ। ଏହା ପ୍ରଭାବରେ ବିଭିନ୍ନ ରାଶିମାନଙ୍କର 2 ବର୍ଷ 3 ମାସ ଭିତରେ କିଭଳି ଫଳପ୍ରଦ ଦେବେ, ଏବେ ଆମେ ଆଲୋଚନା କରିବା ସିଂହ ରାଶି ବିଷୟରେ। ସିଂହ ରାଶିର ପାରିବାରିକ ଜୀବନ, ଆର୍ଥିକ, ଶାରୀରିକ ଏବଂ ସାମାଜିକ ଜୀବନ କିଭଳି ରହିବ, ତା ସହିତ ଆମେ ବିଶେଷ ଭାବେ ଆଲୋଚନା କରିବା ଆପଣଙ୍କର ଭଲ ଗୁଣ କଣ, ଆପଣଙ୍କର ଖରାପ ଗୁଣ କଣ, ଆପଣଙ୍କର ଶତ୍ରୁ ରାଶି କିଏ ଏବଂ ଆପଣଙ୍କର ଭାଗ୍ୟ ଉଦୟ ବର୍ଷ କେବେଠାରୁ ଜୀବନରେ ହେଇଥାଏ। ତେଣୁ ଯଦି ଆମେ ପ୍ରଥମେ ଦେଖିବା, ଶନିଦେବଙ୍କର ଗୋଚର ଜାନୁଆରୀ 17, 2023ରେ ଯେତେବେଳେ ହେଇଛନ୍ତି କୁମ୍ଭ ରାଶିକୁ, ଆପଣଙ୍କର ସପ୍ତମ ଭାଗରେ ଗୋଚର କରୁଛନ୍ତି ଏବଂ ସପ୍ତମ ଦୃଷ୍ଟି ସ୍ୱାସ୍ଥ୍ୟ ଭାଗରେ ପଡ଼ିବ। ସ୍ୱାସ୍ଥ୍ୟ ଭାଗରେ ପଡ଼ିଲେ ଶରୀରଗତ ଅସୁବିଧା ଲାଗି ରୁହେ। ତେଣୁ ଆପଣଙ୍କର 2 ବର୍ଷ 3 ମାସ, ଜାନୁଆରୀ 17, 2023ରୁ 2025 ମାର୍ଚ୍ଚ 29 ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ। ଶନିଦେବଙ୍କର ଦଶମ ଦୃଷ୍ଟି ଚତୁର୍ଥ ଭାଗରେ ରହୁଛନ୍ତି। ତେଣୁ ଚତୁର୍ଥ ଭାବରେ ରହିବାରୁ ଘର ପରିବାର ଭିତରେ ମତାନ୍ତର, ମନାନ୍ତର, ବାଦ ବିବାଦ ଲାଗିବ। ବିଶେଷ କରି ପ୍ରପର୍ଟିକୁ ନେଇ ପରିବାର ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହବ ବା ମତାନ୍ତର ମନାନ୍ତର ଲାଗି ରହିବ ଆପଣଙ୍କର ଏ 2 ବର୍ଷ 3 ମାସ ଭିତରେ। ଆମେ ଶନିଦେବଙ୍କର ଗୋଚରରେ ଆଲୋଚନା କରୁଛେ ସିଂହ ରାଶିର ସମୟ କେମିତି ରହିବ। ତାପରେ ଯଦି ଆମେ ଦେଖିବା, ଶନିଦେବଙ୍କର ତୃତୀୟ ଦୃଷ୍ଟି ଭାଗ୍ୟ ସ୍ଥାନରେ ଆପଣଙ୍କର ରହୁଛନ୍ତି ବା ମାତା ପିତାଙ୍କର ସ୍ଥାନ ବୋଲି କୁହାଯାଏ। ତେଣୁ ଏଇ 2 ବର୍ଷ 3 ମାସ ଭିତରେ ଆପଣଙ୍କର ମାତା ପିତାଙ୍କର ଶାରୀରିକ ଅସୁସ୍ଥତା ହେବ ଏବଂ ସେ ଶାରୀରିକ ଅସୁସ୍ଥତାରେ ଆପଣଙ୍କୁ ତା ଦେହରେ ଯୋଗଦେବା ହେବା ପାଇଁ ପଡ଼ିବ ବା ଆପଣଙ୍କୁ ଆର୍ଥିକ ଖର୍ଚ୍ଚର ସମ୍ମୁଖୀନ ହେବା ପାଇଁ ପଡ଼ିବ। ତେଣୁ ଯାହା ବି ହେଲେ ଆପଣଙ୍କର ମାତା ପିତାଙ୍କର ଶରୀରଗତ ସମସ୍ୟା ଆସିବ, ଯାହା ପାଇଁ ଆପଣଙ୍କୁ ଖର୍ଚ୍ଚାନ୍ତ ହେବା ପାଇଁ ନିଶ୍ଚିନ୍ତ 2 ବର୍ଷ 3 ମାସ ଭିତରେ ପଡ଼ିବ। ଯାହା କାମ ଆପଣଙ୍କର ଚାଲିଥିଲା, ସେ କାମଟି ମନ୍ଥର ଗତି ହେଇଯିବ, ସ୍ଲୋ ଷ୍ଟେଡି ହେଇଯିବ, ଧୀରେ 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 ଗତି କରିବ ଏବଂ ପ୍ରତି କାମରେ ମତାନ୍ତର ମନାନ୍ତର ହେଇ କାମ ଚାଲିବ। ଆପଣଙ୍କର ଯଦି ଦେଖିବା, ସ୍ୱାମୀ ସ୍ତ୍ରୀ ଉଭୟଙ୍କର ଶାରୀରିକ ଅସୁସ୍ଥତା 2 ବର୍ଷ 3 ମାସ ପର୍ଯ୍ୟନ୍ତ ଯେମିତି ହଉ କଣ୍ଟିନ୍ୟୁଅସ ପ୍ରୋସେସରେ, ଆଜି ହେଲା କାଲି ଛାଡ଼ିଯିବ, କାଲି ହେଲା ଆଜି ଛାଡ଼ିଯିବ, ଏମିତି ଲାଗି ରହିବ। ଶରୀରର ଅସୁସ୍ଥତା ଆପଣ ନିଶ୍ଚିତ ଅନୁଭବ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। କିନ୍ତୁ ଆପଣ କର୍ମ ଦ୍ୱାରା ମଣିଷ ନିଜ ଭାଗ୍ୟକୁ ବି କିଛି ମାତ୍ରାରେ ପରିବର୍ତ୍ତନ କରିଦେଇପାରେ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତେଣୁ ଆପଣ ଆପଣଙ୍କର କର୍ମକୁ ଠିକ ରଖିବେ ଏବଂ ଆପଣଙ୍କର ଯୋଉ ଡ୍ରବ୍ୟାକ୍ ସବୁ ରହିଲା, ଅବଗୁଣ ବା ଖରାପ ଗୁଣ ଗୁଡ଼ିକ, ତାକୁ ଯଦି ଆପଣ ଠିକ ଭାବେ ରଖିବେ। ଭଲ ଭାବେ ଶୁଣନ୍ତୁ ଭିଡିଓଟିକୁ, ଭଲ ଭାବେ ଆପଣ ଧୀର ସ୍ଥିରରେ ଶୁଣନ୍ତୁ। ଆଉ ଯଦି ଭଲ ଲାଗେ ନିଶ୍ଚିନ୍ତ ଆମକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆପଣଙ୍କର ଡ୍ରବ୍ୟାକ୍, ସମସ୍ତଙ୍କର ସବୁ ରାଶିର ଡ୍ରବ୍ୟାକ୍ ଅଛି ବା ଖରାପ ଗୁଣ ଗୁଡ଼ିକ, ସେ ଖରାପ ଗୁଣ ଗୁଡ଼ିକ ଯଦି ଆପଣ ସଂଯତ ହେଇଯିବେ, ବହୁ ମାତ୍ରାରେ ଆପଣଙ୍କର ପରିବର୍ତ୍ତନ ହେଇଯିବ। ତେଣୁ ଯଦି ଆମେ ଦେଖିବା, କାଳପୁରୁଷର ପଞ୍ଚମ ରାଶି ହେଉଛନ୍ତି ସିଂହ ରାଶି। ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟନାରାୟଣ ବା ରବି, ରବିଦେବ, ସୂର୍ଯ୍ୟଦେବ। ତେଣୁ ଆପଣ ବହୁତ ଉର୍ଜାବାନ, ସବୁବେଳେ ଏନର୍ଜେଟିକ ରୁହନ୍ତି। କୌଣସି କାମକୁ ଯାହା କରନ୍ତି ଜୋଶରେ କରନ୍ତି। ବହୁ ସଂଗଠନ ସହ ଜଡ଼ିତ ହେବା, ବିଭିନ୍ନ ଅନୁଷ୍ଠାନ ସହ ଜଡ଼ିତ ହେବା ଆପଣଙ୍କୁ ବହୁ ମାତ୍ରାରେ ଭଲ ଲାଗେ। ଆପଣ ପ୍ରତି ମୋମେଣ୍ଟରେ ଗୋଟେ ଏନର୍ଜେଟିକ ପାୱାର ଆପଣଙ୍କ ଭିତରେ, ପଜିଟିଭ ପାୱାର ସଦା ସର୍ବଦା ରହିଥାଏ। ତେଣୁ ଆପଣ ସମସ୍ତଙ୍କ ପାଇଁ କାମ କରନ୍ତି, ସମସ୍ତଙ୍କ ଯେତେ ଦୂର ସମ୍ଭବ ଅନ୍ୟ ଲୋକଙ୍କର ସେବା କରନ୍ତି। କିନ୍ତୁ ଆପଣଙ୍କ ଭିତରେ ଟିକେ ଇଗୋ ବହୁ ପରିମାଣରେ ରହିଥାଏ ବା ଅହଙ୍କାର ବହୁ ପରିମାଣରେ ରହିଯାଇଥାଏ। ତେଣୁ ସେ ଅହଙ୍କାରକୁ ଆପଣ ଟିକେ କଣ୍ଟ୍ରୋଲ କରି ରଖିବେ। ଆଉ ଯିଏ ଆପଣଙ୍କର ଇଗୋକୁ ହର୍ଟ କଲା, ଆପଣ ସହଜରେ ଛାଡ଼ନ୍ତି ନାହିଁ। ତେଣୁ ଆପଣ ବହୁ ଦାନୀ ଅଟନ୍ତି। ଯେତେବେଳେ ନିଜ ପାଖରେ କିଛି ଥିବ, ଆପଣଙ୍କୁ ଯାହା ଯିଏ ଆପଣଙ୍କୁ ଭଲ ଲାଗେ, ଆପଣ ତା ଉପରେ ସବୁ କିଛି କହିଲା ଭଳି କୁର୍ବାନ କରିଦେଲା ବାଲା ଲୋକ ଆପଣ। ଆଉ ଯିଏ ଯାହା ଉପରେ ଆପଣ ଚାହିଁଲେ ଏ ଲୋକଟିକୁ ଉଠେଇବା ପାଇଁ, ତାକୁ ଆପଣ ଜିରୋରୁ ହିରୋ କରିଦେବେ। ଯାହାକୁ ଦେବା ପାଇଁ ଚାହିଁବେ ସବୁ କିଛି ଆପଣ ଦେଇଦେବେ। କିନ୍ତୁ ଯଦି ଆପଣଙ୍କୁ କିଏ ଆପଣଙ୍କର ସ୍ୱାଭିମାନକୁ ଆଞ୍ଚ ଆଣିଲା ଭଳି ଆପଣଙ୍କ ସହିତ ବ୍ୟବହାର କଲା, ଆପଣ ତାକୁ କେବେ ଛାଡ଼ିବେ ନାହିଁ। ଲୋକମାନଙ୍କୁ ବହୁତ ସପୋର୍ଟ କରନ୍ତି ବହୁ ମାତ୍ରାରେ। ଆପଣ ଧାର୍ମିକ, ଦାର୍ଶନିକ, ରାଜନୀତିଜ୍ଞ ହୋଇଥାନ୍ତି। ତେଣୁ ଆପଣମାନେ କାହାର ପଛରେ କୁହନ୍ତି ନାହିଁ। ସିଂହ ରାଶି ଜାତକ ଜାତିକା ମାନେ ଭଲ ଭାବେ ଶୁଣନ୍ତୁ। ଆପଣ ସବୁବେଳେ ଷ୍ଟ୍ରେଟ୍ ଫରୱାର୍ଡ କଥା କୁହନ୍ତି, ପଛରେ କାହାର କୁହନ୍ତି ନାହିଁ କି ପଛରେ କହିବା ଲୋକକୁ ଆପଣଙ୍କ ସହିତ ରହିବାକୁ ଦିଅନ୍ତି ନାହିଁ। ଦୁଃଖୀ ରଖି ଗରିବଙ୍କୁ ବହୁ ସାହାଯ୍ୟ ସହଯୋଗ ଆପଣ କରନ୍ତି। ଆପଣ ଯେତେବେଳେ ବି କୌଣସି କାମକୁ ହାତକୁ ନିଅନ୍ତି, କାମକୁ କଲାବେଳେ ଆପଣ ଟାଇମ ଟେବୁଲ ଦେଖନ୍ତି ନାହିଁ। 8 ଘଣ୍ଟା ଡ୍ୟୁଟି, 12 ଘଣ୍ଟା ହେଇଗଲା, କାମକୁ ଆପଣ ଟାଇମ ଟେବୁଲ ଦେଖନ୍ତି ନାହିଁ, ଆପଣ କେବଳ ଦେଖନ୍ତି ଟାର୍ଗେଟ। ସିଂହ ସ୍ୱଭାବ ଏବଂ ଆପଣଙ୍କ ରାଶିକୁ ସେଇଥିପାଇଁ ରାଜା ରାଶି ବୋଲି କୁହାଯାଏ। ସ୍ୱଭାବ ଗୁଡ଼ିକ ରାଜକୀୟ ସ୍ୱଭାବ ଆପଣଙ୍କର ରୁହେ। ରାଜା ଯେମିତି, ସିଂହ ଯେମିତି, ସେଇଭଳିଆ ଆପଣ ସମସ୍ତଙ୍କ ପାଇଁ। ବିଶେଷ କରି ରାଜାମାନେ କାଇଣ୍ଡ ହାର୍ଟେଡ ହେଇଥାନ୍ତି, ଦୟାଳୁ ହେଇଥାନ୍ତି। ତେଣୁ ଆପଣଙ୍କ ପାଖରେ ସେ ଦୟା ଭାବ ବହୁ ମାତ୍ରାରେ ଥାଏ। ବହୁ ଧୀର ସ୍ୱଭାବର ଆପଣ ହେଇଥାନ୍ତି। ହସ ଖୁସିରେ ଜୀବନ, ମଜା ମଜଲିସରେ ଜୀବନ ବିତେଇବା ପାଇଁ ଆପଣ ଭଲ ଲାଗେ। ଧାର୍ମିକ ମଧ୍ୟ ହୋଇଥାନ୍ତି। କିନ୍ତୁ କାମ ଯେତେବେଳେ ଆପଣ କରନ୍ତି, ବହୁ ମାତ୍ରାରେ ଆଚିଭମେଣ୍ଟ ବା ପୁରା ଏନର୍ଜେଟିକ ହେଇ କରନ୍ତି। କିନ୍ତୁ ଯେତେବେଳେ କାମ ସରିଗଲା, ବହୁ ସମୟ ଶୋଇ ରୁହନ୍ତି। ଆପଣ ଦେଖିଥିବେ ସିଂହର ପ୍ରକୃତି। ଖାଦ୍ୟ ଅନ୍ୱେଷଣରେ ଯାହାକୁ ଟାର୍ଗେଟ କରିବେ, ଆଜ ମଚ୍ ଆଜ ପସିବୁଲ ନିଜ ଜୀବନକୁ ବାଜି ଲଗେଇ ସେ ଖାଦ୍ୟକୁ ଗ୍ରହଣ କରନ୍ତି। କିନ୍ତୁ ଖାଇସାରିଲା ପରେ ଶୋଇଥିବେ, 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 2 ଦିନ ବି ହେଇଯାଏ, ଖାଦ୍ୟ ଯେପର୍ଯ୍ୟନ୍ତ ହଜମ ନ ହେଇଛି ସେ ଉଠନ୍ତି ନାହିଁ। ପ୍ରକୃତିଗତ। ତେଣୁ ଆପଣଙ୍କ ମଧ୍ୟ ସେ ସ୍ୱଭାବ ଟିକେ ରହିବ। ଆଉ ଯଦି ଆମେ ସିଂହ ରାଶିର ମହିଳାମାନଙ୍କ କଥା ଦେଖିବା, ସିଂହ ରାଶିର ମହିଳାମାନେ ବହୁତ ଧୀର ସ୍ୱଭାବର ହୋଇଥାନ୍ତି। ସିଂହ ରାଶିର ଯେମିତି ଫିମେଲ ପର୍ସନ ହେଲା ସିଂହୀ, ପ୍ରକୃତିଗତ ଧୀର ସ୍ୱଭାବର ହେଇଥାନ୍ତି, ଧାର୍ମିକ ହୋଇଥାନ୍ତି, କିନ୍ତୁ ଟିକେ ଫ୍ୟାମିଲି ପ୍ରୋବ୍ଲେମ ଆପଣଙ୍କ ଭିତରେ ଥାଏ। ପରିବାରର କିଛି ପ୍ରୋବ୍ଲେମ ବିଶେଷ କରି ମା ମାନଙ୍କ ପାଖରେ ରହିଥାଏ। ହେଲ୍ଥ ପ୍ରୋବ୍ଲେମ ବି ସାରା ଜୀବନ ଆପଣଙ୍କର ଲାଗି ରହିଥାଏ। ସିଂହ ରାଶିର ଜାତକ ଜାତିକା ମାନଙ୍କର ରହିଥାଏ ସଦା ସର୍ବଦା। କିନ୍ତୁ ଆପଣ ଟାଇମ ଟେବୁଲରେ ପୁରା ପରଫେକ୍ଟ, କମିଟମେଣ୍ଟରେ ପୁରା ପରଫେକ୍ଟ, 100% କମିଟମେଣ୍ଟ ଆପଣ ପୂରଣ କରନ୍ତି। ଯାହାକୁ ଯାହା କହିଥିବେ, ଯେଉଁ ଟାଇମ କହିଥିବେ, ବିଫୋର ଟାଇମରେ ଆପଣ କମିଟମେଣ୍ଟ ପୂରଣ କଲା ବାଲା। ତେଣୁ ପୁରୁଷଙ୍କୁ ଠାରୁ ମହିଳାମାନେ ବହୁ ମାତ୍ରାରେ ପାୱାରଫୁଲ ହେଇଥାନ୍ତି। ଆକ୍ଟିଭନେସ୍ ଆପଣଙ୍କ ପାଇଁ ବହୁ ମାତ୍ରାରେ ଥାଏ। ତାପରେ ଯଦି ଆମେ ଦେଖିବା ସିଂହ ରାଶିର ଜାତକ ଜାତିକା ମାନଙ୍କର ଭାଗ୍ୟର ଉଦୟ ବର୍ଷ କେବେ ହେଇଥାଏ, କେବେ ଆପଣଙ୍କ ଜୀବନରେ କୋଉ ବର୍ଷରୁ କେତେ ବର୍ଷ ଭିତରେ, ଜନ୍ମକୁଣ୍ଡଳୀ ଠାରୁ ଆପଣ ଦେଖିବେ। ଏମିତି ନୁହଁ ଯାହାର ଜନ୍ମକୁଣ୍ଡଳୀ ଅଛନ୍ତି, ନଚେତ ଆପଣ ନାମ ରାଶିରେ ଦେଖିବେ ମୋର ସିଂହ, ମୁଁ ମୋ କଥା କହୁଥିବା କଥା ଆପଣଙ୍କର ମ୍ୟାଚେବୁଲ ହବ ନାହିଁ। କୁଣ୍ଡଳୀ, ଜନ୍ମଜାତକ କୁଣ୍ଡଳୀକୁ ଆପଣ ଦେଖିଲେ ନିଶ୍ଚିତ ଭାବେ ଆପଣଙ୍କର ମ୍ୟାଚେବୁଲ କଥା ଆପଣ ହେବ। ଯଦି ଭାଗ୍ୟ ଉଦୟ ବର୍ଷ ଦେଖିବା, ଜୀବନରେ ଆପଣଙ୍କର ଦୁଇଥର ଭାଗ୍ୟ ଉଦୟର ବୟସ ବର୍ଷ ହେଇଥାଏ। ପ୍ରଥମ ହେଲା 26ରୁ 36 ବର୍ଷ ଓ 45ରୁ 55 ବର୍ଷ, 45ରୁ 55। ଦେଖିବେ ଯଦି ଏଇ ସମୟରେ ଆପଣଙ୍କର ବିବାହ କୁହନ୍ତୁ, ଘର ଦ୍ୱାର କୁହନ୍ତୁ, ଗାଡି ଘୋଡା କୁହନ୍ତୁ, ଯାନବାହନ କୁହନ୍ତୁ, ଜମିଭୂମି କୁହନ୍ତୁ, ପିଲାମାନଙ୍କର ଡେଭଲପମେଣ୍ଟ, ଏଇ ସମୟ ପର୍ଟିକୁଲାରଲି ଏଇ ସମୟ ମାନେ ଆପଣଙ୍କର ଗୋଟେ ଭଲ ସମୟ ହେଇଥାଏ। ତେଣୁ ଏଇ ସମୟରେ ଯାହା ଆପଣ କରିଯିବେ ତାହା ଫ୍ୟୁଚରରେ ଆପଣଙ୍କର କାମରେ ଲାଗେ। ଯଦି ଆପଣ ଦେଖିବେ ଆପଣଙ୍କର ଶତ୍ରୁ ରାଶି କିଏ, ମୁଁ ସବୁବେଳେ କୁହେ ଘର ପରିବାରରେ ଆପଣ ରହିଛନ୍ତି, ଶତ୍ରୁ ରାଶି କଥା କେତେକାଂଶରେ ଆଲୋଚନା କରିହେବ ନାହିଁ, କାରଣ ସମସ୍ତେ ଗୋଟେ ସ୍ନେହ ମମତା ବନ୍ଧନରେ ଆମେ ରହିଛେ। କିନ୍ତୁ ବାହାରେ ଯେତେବେଳେ କୌଣସି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ପାର୍ଟନରସିପ କରୁଛନ୍ତି, ବିଜନେସ ଆରମ୍ଭ କରୁଛନ୍ତି, ଏଇ ତିନୋଟି ରାଶି ପ୍ରତି ଆପଣ ଟିକେ ଦାୟିତ୍ୱବାନ ରହିବେ। ଷ୍ଟ୍ରଙ୍ଗ ଏଭିଡେନ୍ସରେ ଆପଣ କାମ କରିବେ, ନଚେତ ଆପଣ ଜୀବନରେ ହଇରାଣ ହେଇପାରନ୍ତି। ପ୍ରଥମ ରାଶି ହେଲେ ବୃଷ ରାଶି। ସିଂହ ରାଶିର ଜାତକ ଜାତିକା ମାନେ ଭଲ ଭାବରେ ଶୁଣନ୍ତୁ। ପ୍ରଥମ ରାଶି ହେଲେ ବୃଷ ରାଶି, ଦ୍ୱିତୀୟ ରାଶି ହେଲେ ତୁଳା ରାଶି, ତୃତୀୟ ରାଶି ହେଲେ ମକର ରାଶି। ଏଇ ତିନୋଟି ଜାତକ ଥିବା ତିନୋଟି ରାଶିର ଆପଣ ଏମାନଙ୍କ ସହିତ ଯେତେବେଳେ ବି କୌଣସି ବାଣିଜ୍ୟଗତ କାର୍ଯ୍ୟ କରୁଛନ୍ତି, କୌଣସି ବି ବଡ ବଡ ବାଣିଜ୍ୟ ସମ୍ବନ୍ଧୀୟ କାର୍ଯ୍ୟ କରୁଛନ୍ତି, ଏମାନଙ୍କ ସହିତ ଷ୍ଟ୍ରଙ୍ଗ ଏଭିଡେନ୍ସରେ ଆପଣ କାର୍ଯ୍ୟ ଆଗକୁ ନିଅନ୍ତୁ। ତାପରେ ଆମେ ଦେଖିବା ବହୁ ମାତ୍ରାରେ ଭଲ ଗୁଣ, ବହୁ ମାତ୍ରାରେ ଆପଣ ସାମାଜିକ କ୍ଷେତ୍ର, ବହୁ ମାତ୍ରାରେ ଆପଣଙ୍କର ସହିଷ୍ଣୁ କ୍ଷେତ୍ର, କିନ୍ତୁ ଥାଇ ବି ଆପଣଙ୍କର ଖରାପ ଗୁଣ କେତୋଟି ରହିଯାଏ। ବିଶେଷ କରି ତିନୋଟି ଖରାପ ଗୁଣ ମୁଁ ଆପଣଙ୍କୁ କହିବି, ପଏଣ୍ଟ ଆଉଟ୍ କରୁଛି। ସେଇ ତିନୋଟି ହେଉଛି ଆପଣଙ୍କର ମେଜର ଡ୍ରବ୍ୟାକ୍। ଆକୁ ଯଦି ଆପଣ ସୁଧାରି ଦେବେ, ଆପଣଙ୍କର ଜୀବନ ନିଶ୍ଚିତ କିଛି ମାତ୍ରାରେ ମଙ୍ଗଳମୟ ହେଇଯିବ। ପ୍ରଥମ ଡ୍ରବ୍ୟାକ୍, ଟିକେ ଟିକେ କଥାରେ ଆପଣ ରାଗି ଯାଆନ୍ତି, ଯାହାକୁ ଆମେ କହୁ ସାଧାରଣ ଭାବେ ସର୍ଟ ଟେମ୍ପର। ସର୍ଟ ଟେମ୍ପର ପ୍ରକୃତି ଆପଣଙ୍କ ପାଖେ ବହୁ ମାତ୍ରାରେ ଥାଏ। ତେଣୁ କଣ ହୁଏ, ସର୍ଟ ଟେମ୍ପର ଦ୍ୱାରା ବନ୍ଧୁ ବାନ୍ଧବ, ପରିବାର, ସାଙ୍ଗସାଥି ମାନଙ୍କ ସହିତ ସମ୍ପର୍କ ଆପଣଙ୍କ ଟିକେ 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 କଥାରେ ଆପଣ ରାଗି ଯାଆନ୍ତି। ଆପଣ ରାଗକୁ ନିୟନ୍ତ୍ରଣରେ ରଖନ୍ତୁ। ଆଉ ବିଶେଷ କରି ଏ 2 ବର୍ଷ 3 ମାସ, ଜାନୁଆରୀ 17 2023ରୁ 2025 ମାର୍ଚ୍ଚ 29 ପର୍ଯ୍ୟନ୍ତ ଆପଣ ରାଗକୁ ନିଜ ଅଧୀନରେ ରଖନ୍ତୁ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି। ଦ୍ୱିତୀୟରେ ହେଲା, ସବୁବେଳେ ଆପଣଙ୍କର ବଡ ପୋଜିସନ ଦରକାର। ବଡ ବଡ ଲୋକଙ୍କ ସହିତ ଆପଣଙ୍କର ମିଶିବା ପାଇଁ ଆପଣ ଚାହାନ୍ତି, ବଡ କାମ କରିବା ପାଇଁ ଚାହାନ୍ତି ଏବଂ ପାୱାରଫୁଲ ହେବା ପାଇଁ ଚାହାନ୍ତି, ଯଦ୍ୱାରା ଆପଣ ଛୋଟ ଛୋଟ କାମକୁ ଓଭରଲୁକ୍ କରିଯାଆନ୍ତି। ଛୋଟ କାମ ପାଇଁ ଦାୟିତ୍ୱବାନ ଆପଣ ହୁଅନ୍ତି ନାହିଁ ଏବଂ କେୟାରଫୁଲ ରୁହନ୍ତି ନାହିଁ ଛୋଟ କାମ ପାଇଁ। ବଡ କାମ ପାଇଁ ସବୁବେଳେ ଆଶା। କଣ ହୁଏ ଏମିତି ନା, ଆପଣ ଯେତେବେଳେ ବଡ କାମକୁ ଆଶା କରନ୍ତି, ଛୋଟ କାମ ଆପଣଙ୍କ ହାତରୁ ପଳେଇଯାଏ। ତେଣୁ ଯେତେବେଳେ ବଡ କାମ ଫେଲୁଅର ହୁଏ, ଆପଣ ଛୋଟ କାମ କରିବା ପାଇଁ ବାଧ୍ୟ ହୁଅନ୍ତି ଏବଂ ଅନୁତାପ କରିବା ପାଇଁ ମଧ୍ୟ ପଡେ। ତେଣୁ ଯାହି ତାହି ସେଇ ଛୋଟ କାମ କରିବା ପାଇଁ ଆପଣଙ୍କୁ ପଡିଥାଏ। ତେଣୁ ଯେତେବେଳେ ଯାହା କୌଣସି ସ୍ତର ଆସୁଛି, ଆପଣ ତାକୁ ମ୍ୟାନେଜ କରିବେ। ଛୋଟ ବଡ କର୍ମରେ କିଛି ନଥାଏ। ଆଉ କର୍ମ ଧୀରେ ଧୀରେ ଶନୈଃ ଶନୈଃ କ୍ଷିପତ୍ପାତଂ, ଧୀରେ ଧୀରେ ଆଉ ସହଜେ ତ 2 ବର୍ଷ 3 ମାସ ଆପଣଙ୍କର ଧୀର ଗତି ରହିବ କର୍ମରେ। ତେଣୁ ଇଏ ହେଉଛି 2 ନମ୍ବର ଡ୍ରବ୍ୟାକ୍। ଆଉ ତୃତୀୟ ନମ୍ବର ସବୁଠୁ ମେଜର ଡ୍ରବ୍ୟାକ୍ ଆପଣଙ୍କର କଣ ହୁଏ ନା, ଆପଣ ହାଇ ଫାଇ ଜୀବନ ମେଣ୍ଟେନ କରିବା ପାଇଁ ଭାରି ଚାହାନ୍ତି। ସବୁବେଳେ ହାଇ ଲେବୁଲ ଚିନ୍ତା, ରାଜା ନା ରାଜକୀୟ ଢାଞ୍ଚାରେ ପାଖରେ ପଇସାର ଆପଣ ଦେଖନ୍ତି ନାହିଁ, ଖର୍ଚ୍ଚ କଲାବେଳେ ଆପଣ ଦେଖନ୍ତି ନାହିଁ। ସବୁବେଳେ ବ୍ରାଣ୍ଡେଡ ଜିନିଷ ବ୍ୟବହାର କରିବା ପାଇଁ ଆପଣଙ୍କୁ ଭଲ ଲାଗେ। ତେଣୁ ବହୁ ସମୟରେ କଣ ହୁଏ ନା, ଆୟ ଠାରୁ ବ୍ୟୟ ଅଧିକା ହେଇଯାଏ। ତେଣୁ ଆପଣଙ୍କୁ ଉପରେ ଋଣ ଭାର ବଢିଯାଏ। ଆଉ ଋଣ ଭାର ବଢିବା ଦ୍ୱାରା ଆପଣ ମାନସିକ ସ୍ତରରେ ଟିକେ ଅସୁବିଧା ଭୋଗ କରନ୍ତି, ସାଇକୋଲୋଜିକାଲି ଆପଣ ଡିଷ୍ଟର୍ବ ହେଇଯାଆନ୍ତି। ତେଣୁ ନିଜର ଯୋଗ୍ୟତା, ନିଜର ରୋଜଗାର ରୂପକୁ ଦେଖି ଖର୍ଚ୍ଚ କରିବେ ଯଦି, ଆପଣଙ୍କର ଜୀବନ ନିଶ୍ଚିତ ଭାବେ ମଙ୍ଗଳମୟ ହେବ। ଏ ଥିଲା ଶନିଦେବଙ୍କର ଗୋଚରରେ 2 ବର୍ଷ 3 ମାସ ଭିତରେ ଜାନୁଆରୀ 17 2023ରୁ ମାର୍ଚ୍ଚ 29 2025 ପର୍ଯ୍ୟନ୍ତ ଆପଣଙ୍କର ରାଶିର ଭାଗ୍ୟର ଫଳାଫଳ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।